ବୁଧିଆ ବହୁତ ମଦ ପିଏ ଆଉ ସବୁବେଳେ ନିଶାରେ ଚୁର୍ ହୋଇ କାମଦାମ ନକରି ଘରେ ଚୁପଚାପ ବସେ ଆଉ ସ୍ତ୍ରୀକୁ ଗାଳିଗୁଲଜ କରେ। ଗୋଟେ ଦିନ ରାଗରେ ତା ସ୍ତ୍ରୀ ତାକୁ କହିଲା,
ଏଇଠି ଶୁଣୁଛ, ସହିବାର ଗୋଟେ ସୀମା ଥାଏ, ବରଦାସ୍ତ କରିବାର ଗୋଟେ ସମୟ ସୀମା ଥାଏ, ତାକୁ ମୁଁ ଟପି ସାରିଲିଣି। ଆଉ ଭୋକ ଉପାସରେ ତୁମ ପାଖରେ ରହିପାରିବିନି। ମୁଁ ଆଜି ମୋ ବାପ ଘରକୁ ଚାଲିଯିବି। କାମ ଦାମ କିଛି କରୁନ, ଚୁପଚାପ ଘରେ ଖାଲି ମଦ ପିଇକି ଘରେ ବସୁଛ। ଯାହା ସୁନା ଗହଣା ଥିଲା ସବୁ ବିକି ଭାଙ୍ଗି ସାରିଲଣି, ଆଉ କ'ଣ ବିକିବାର ଅଛି? ମୋତେ ବି ନେଇଯାଅ, କେଉଁଠି ବନ୍ଧା ପକାଅ। ଯାଅ, କାମ ଦାମ କର, ମୋତେ ପୋଷିବା ପାଇଁ ଯଥେଷ୍ଟ ଟଙ୍କା ରୋଜଗାର କର।
ସବୁଦିନ ନିଜ ସ୍ତ୍ରୀ ପାଖରୁ ଗାଳି ଖାଇବା ବୁଧିଆର ଏକ ନିତିଦିନିଆ ଅଭ୍ୟାସ। ଜଙ୍ଗଲକୁ ଚାଲି ଚାଲି ଯାଉଥାଏ ଆଉ କହୁଥାଏ, ସବୁଦିନ ଗୋଟେ ରାଉ ରାଉ ହେଉଛି, ବେଳେକେ ଶାନ୍ତିରେ ଘରେ ବସେଇ ଦେଲାନି। କ'ଣ ଯେ କରିବି ମୁଁ? ମାଲଟିଏ ଆଣିଛି, ଆଜି ଟିକେ ମାରିଦେଇ ଏଇଠି ବସିବି। ଏଇଠି ଚୁପଚାପ ବସିବି, ସନ୍ଧ୍ୟାବେଳକୁ କାଠ ନେଇ ଘରକୁ ଯିବି, ଆଉ ତା ଗେରେ ଗେରେ ମୁଁ ଶୁଣିବି ନାହିଁ। ମୋର ବି କିଛି ମନ ଅଛି ନା ଆଉ, ମୁଁ ବି ସବୁଦିନ କ'ଣ ଖାଲି ତାରି କଥା ଶୁଣୁଥିବି? ଟିକେ ମାଲ ମାରିଦେଲା ମାତ୍ର ମୋତେ 14 ଭୁବନ ଦେଖାହେଉଛି। ଯାଉଛି ଆଜି ଏଇଠି ବସିବି ମଜାରେ, ପୁରା ଏକଦମ କେହି କିଛି କହିବାର ନାହିଁ, ପୁରା ପିଇକି ଏଇଠି ଟୁଲ୍ ହେଇକି ବସିବି। ବୁଧିଆ ଏମିତି ମନକୁ ମନ ନିଜ ସାଙ୍ଗରେ ନିଶାରେ ବିଳେ ବିଳେ ହେଉଥାଏ। ଏତେ ସମୟ ବସିବ କ'ଣ, ସେ ଶୋଉ ଶୋଉ ଶୋଇପଡ଼ିଲା ଜଙ୍ଗଲରେ। ବୁଧିଆ ଆସିଥିଲା କାଠ ଆଣି ଘରକୁ ନେବାକୁ, କାମ କରି ଘରକୁ ଫେରିବାକୁ, ହେଲେ ନିଶାରେ ସେ ଶୋଉ ଶୋଉ ସେଇଠି ଶୋଇପଡ଼ିଲା। ତାକୁ ଆଉ କିଛି ଜଣା ପଡ଼ିଲା ନାହିଁ। ଶେଷରେ ଦିନ ଯାଇ ସଞ୍ଜ ହୋଇଗଲା, ହେଲେ ବାବୁଙ୍କର ନିଶା ବିଲକୁଲ ବି ଉତୁରୁ ନାହିଁ। ଏପଟେ ତାଙ୍କ ସ୍ତ୍ରୀ ମଞ୍ଜୁ ବସି ଚିନ୍ତା କରୁଥାଏ, ମନେ ମନେ ଭାବୁଥାଏ,
ଏ ଲୋକଟା ପାଇଁ ସତରେ ଗୋଟେ ଦିନ ମୋ ଜୀବନ ଚାଲିଯିବ। କାମ କରିବାକୁ ପଠେଇଲେ ମଲି, ଯଦି ନ ପଠେଇଲେ ବି ମଲି। ଦେଖୁନ, ଦିନ ଯାଇ ରାତି ଆସି ହେଲାଣି, ବାବୁଙ୍କର କି କାମ କରୁଛନ୍ତି, ଏପର୍ଯ୍ୟନ୍ତ ଘରକୁ ଫେରିବାର ନାଁ ବି ନେଉନାହାନ୍ତି। ଏବେ ମୋ ସ୍ତ୍ରୀ ଲୋକଟା କ'ଣ କରିବି, କୁଆଡ଼େ ଯିବି? ଅନ୍ଧାର ରାତି, କୁଆଡ଼େ ବି ଯିବି ଖୋଜିବା ପାଇଁ? ବିଚଳିତ ଲାଗୁଛି ପୁରା।
ମଞ୍ଜୁ ଚିନ୍ତାରେ ବସିଥାଏ, କେମିତି ଯାଇ ସେ ବୁଧିଆକୁ ଖୋଜାଖୋଜି କରିବ। ସେଇ ସମୟରେ ତାର ଜଣେ ପଡ଼ୋଶୀ ଆସି ପହଞ୍ଚିଲା। ମଞ୍ଜୁକୁ ଏକିଟିଆ ବସି ଦେଖି ତା ମନରେ ସନ୍ଦେହ ହେଲା ଆଉ ପଚାରିଲା,
କିଲୋ ମଞ୍ଜୁ, କିଲୋ ଏକା ବସିଛୁ ଯେ, ବୁଧିଆ ନାହିଁ କି? କାମରୁ ତ ସକାଳୁ ଗଲାଣି, ଏପର୍ଯ୍ୟନ୍ତ ଫେରିନି, କୁଆଡ଼େ ଗଲା ଯେ ଟୋକାଟା? ଯାହା ହେଉ ମଞ୍ଜୁ, ସିଏ ଯାହା ହେଲେ ବି ତୋ ସ୍ୱାମୀ, ତାକୁ ଏତେ କଥା କହିବାଟା ତୋର ଉଚିତ ହେଉନି ଲୋ ମଞ୍ଜୁ।
ମଞ୍ଜୁ ତା ପଡ଼ୋଶୀ ମିତାଠାରୁ ଶୁଣି ଏକଥା ତାକୁ ଜବାବରେ କହୁଛି,
ତୁ କହ ମିତା, ଇଏ ତ ବଂଶ ବଢ଼ିବା ନୀତି ନା? ଏସବୁ ଏମିତି ନିଶା ଦରବା କରିବା କ'ଣ ଠିକ୍? ହେଇ ଦେଖ, ଦୂରରୁ କାଳିଆ ଷଣ୍ଢ ଚୁଲି ଚୁଲି କରି ଆସୁଛି।
ସେ ଦୁଇ ଜଣ ଏହିପରି ଭାବେ ବୁଧିଆକୁ ଦେଖି କଥାବାର୍ତ୍ତା ହେଉଥାନ୍ତି। ବୁଧିଆ ନିଶାରେ ଟଳଟଳ ହୋଇ ତାଙ୍କ ପାଖେ ପହଞ୍ଚିଲା। ସେ ଏତେ ନିଶାରେ ଥାଏ ଯେ ସାମ୍ନାରେ କିଏ ଅଛି ବିଲକୁଲ ବି ଚିହ୍ନି ପାରୁନଥାଏ, ପୁରା ହଲୁଥାଏ। ସେହି ସମୟରେ ମଞ୍ଜୁ ତାକୁ କହିଲା,
କାଠ କାଇଁ? ତମେ ପା କାଠ ଆଣିବାକୁ ଯାଇଥିଲ। ଛି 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 ଛି, ତମ ପରି ମଣିଷ ଯାହାର ଥିବ ସେ ତ ଉପାସରେ ହିଁ ମରିଯିବ।
ବୁଧିଆ ତ ନିଶାରେ ଅଛି, ତାକୁ ବା କ'ଣ ଜଣାଅଛି। ବାହାରେ ଗୋଟେ ଖଟିଆ ପଡ଼ିଥାଏ, ତା ଦେହରେ ସେ ଶୋଇପଡ଼ିଲା। ମଞ୍ଜୁ ଯେତେ ଡାକିଲେ ବି ସେ ଶୁଣୁନଥାଏ।
ଦେଖିବୁ ଥାରେ ଚଣ୍ଡାଳ, କାଲି ଯଦି ମୁଁ ମୋ ବାପ ଘରକୁ ନ ପଳେଇ ଯାଇଛି ତୁ ମୋତେ ଚିହ୍ନିବୁ। ତୋ ପାଖରେ ରହି ମରିବା ଅପେକ୍ଷା ମୋ ବାପ ଘରେ ଯାଇ ସେଠି ମରିବି, ମୁଁ ସେଠି ଭଲରେ ରହିବି। ତୋ ପାଖରେ ଭୋକ ଉପାସରେ ରହିପାରିବିନି ଆଉ।
ମଞ୍ଜୁ ଏହିପରି ଭାବେ ଅନେକ ପ୍ରକାରର ଅଭିମାନ କରି ବୁଧିଆକୁ କହୁଥାଏ। ହେଲେ ବୁଧିଆ ତ ବୁଧିଆ, ସେ କାହୁଁ ବା ଶୁଣିବ? ସେ ତ ପୁରା ନିଶାରେ ଚୁର୍, ଏକଦମ ଶୋଇଥାଏ ଆରପଟକୁ ମୁହଁ କରି। ସକାଳ ହେଲା, ମଞ୍ଜୁ ବ୍ୟାଗ୍ ଧରି ନିଜ ବାପ ଘରକୁ ବାହାରିଥାଏ। ଠିକ୍ ସେହି ସମୟରେ ବାବୁଙ୍କ ନିଶା ଛାଡ଼ି ଯାଇଥାଏ। ବାବୁ ଏକଦମ ସରେଣ୍ଡର ହୋଇଯାଇଥାନ୍ତି ମଞ୍ଜୁ ପାଖରେ। ମଞ୍ଜୁ, ଯାହା ହୋଇଛି ହୋଇଛି, ତୁମେ ଏଇଥର ମୋତେ କ୍ଷମା କରିଦିଅ। ମୁଁ ଆଉ ତୁମକୁ କଥା ଦେଉଛି, ମୁଁ ବିଲକୁଲ ବି ମଦକୁ ଛୁଇଁବିନି କି ମଦ ପିଇବିନି।
ତୁମକୁ ମୁଁ କେମିତି
ବବୁଲୁ ଦେଖି ବୁଧିଆକୁ କହୁଛି, ଆରେ ଇଏ କ୍ଷଣି ପରା ତୁମ ସ୍ତ୍ରୀର ମୁଣ୍ଡ ଦିଅ ଛୁଇଁକି ଶପଥ କରିକି ଆଇଲ ମଦ ପିଇବନି, ପୁଣି ମଦ ପିଇକି ମୋରି ଦୋକାନ ସାମ୍ନାରେ ଶୋଇଛ। ମୁଁ ଯାଏ ତୁମ ସ୍ତ୍ରୀକି ଏ କଥାଟା କୁହେ। ବବଲୁ ଯେତେ ଡାକିଲେ ବି ବୁଧିଆକୁ, ବୁଧିଆ ପୁରା ନିଶାରେ ଚୁର୍, ଆଉ ବିଲକୁଲ ବି ବବଲୁର ଡାକ ଶୁଣିଲାନି। ଶେଷରେ ସିଏ ତା ଘରକୁ ଯାଇ ତା ସ୍ତ୍ରୀକି ଏ କଥା କହିବ ବୋଲି ଭାବିଲା। ସେ ଜାଗାରୁ ସିଏ ଚାଲିଗଲା। କି ଭଳିଆ ଲୋକ କହିବ ଯେ, ନିଜ ସ୍ତ୍ରୀର ଦେହ ମୁଣ୍ଡ ଛୁଇଁ ନିୟମ କଲା, ତାପରେ ଦେଖ ମଦ ପିଇ ପୁଣି ଆସି ମୋ ଦୋକାନ ସାମ୍ନାରେ ଶୋଇଛି। ମଞ୍ଜୁ କିଛି ଜିନିଷ ପାଇଁ ବବଲୁ ଦୋକାନକୁ ବୁଧିଆକୁ ପଠାଇଥିଲା, ହେଲେ ସେ ସେଇ ପଇସାର ମଦ ପିଇ ତାରି ଦୋକାନ ସାମ୍ନାରେ ଶୋଇଛି। ବବଲୁ ଆସି ମଞ୍ଜୁକୁ କହୁଛି, ଭାଉଜ ଚାଲିଲ ଚାଲିଲ, ବୁଧିଆ ପାଇଁ ମୋ ଦୋକାନରେ ମଦ ପିଇ ଶୋଇଛି, ତମେ ନଗଲେ ବୋଧେ ସେ ସେଠୁ ଉଠିବନି ଆଉ। ଏଇ ସାଥେ ବେପାର ଟାଇମ୍, ଯଦି ସେ ଦୋକାନ ସାମ୍ନାରେ ଶୋଇବ ମୁଁ କେମିତି ବେପାର କରିବି ଭାଉଜ କହିଲ, ତମେ ଟିକେ ଚାଲିଲ ଶୀଘ୍ର। ଏହା କହିଦେଇ ବବଲୁ ସେ ଜାଗାରୁ ଚାଲିଗଲା। ମଞ୍ଜୁ ରାଗରେ ପୁରା ବିରକ୍ତି ହୋଇ କହୁଥାଏ,
ଜଗଣିଖିଆ ବାଡ଼ି ବସା ଅଧବସାଳିଆ, ତୋ ପାଇଁ ମୁଁ ଏଠି ମରିଲିଣି, ତୁ ଆହୁରି ମଦ ପିଆ ଛାଡ଼ୁନୁ। ଏଇ ସାଥେ ମୋ ଦେହ ମୁଣ୍ଡ ଛୁଇଁ ନିୟମ କଲୁ, ପୁଣି ଯାଇ ମଦ ପିଇ ଶୋଇଛୁ। ମୋରି ପଇସା ଖାଇବୁ, ମୋରି ସେଇ ସବୁ ଲଗେଇବୁ।
ମଞ୍ଜୁ ଶେଷରେ ବହୁତ ରାଗିଗଲା ଆଉ ସିଦ୍ଧାନ୍ତ ନେଲା ଯେ ସେ ଆଜି ହିଁ ତା ବାପ ଘରକୁ ଚାଲିଯିବ। ତାପରେ ମଞ୍ଜୁ ପୁରା ତା ବାପ ଘରୁ ଚାଲିଲା। ତା ବାପଘରେ ଯାଇ ପହଞ୍ଚିଲା। ଦୂରରୁ ତା ସାନ ଭଉଣୀ ଦେଖି ତାକୁ ପଚାରିଲା,
ଆଲୋ ନାନୀ, ତୁ କେତେବେଳେ ଆସିଲୁ? ଆସିଲୁ ତ ଭଲ କଲୁ। କାଇଁ ବିଣୋଇ ଭାଇ ତ ଆସିନାହାନ୍ତି। କ'ଣ ଆଣିଛୁ? ଖାଲି ହାତରେ ଆସିଛୁ ନା କ'ଣ ଯେ? ସବୁ ଠିକ୍ ଠାକ୍ ଅଛି ନା? ନା ତୁ ଏମିତି କାହିଁକି ଯେ ପଳେଇ ଆସିଲୁ ନାନୀ?
ମଞ୍ଜୁର ସାନ ଭଉଣୀ ଭାବୁଥାଏ ଦେଇ ବୋଧେ ଖୁସିରେ ବୁଲିବାକୁ ଆସିଛି, ହେଲେ ସେ ରାଗରେ ଆସିଛି ବୋଲି ତାକୁ ବିଲକୁଲ ଜଣା ନଥାଏ।
ଦେଖ, ତୁ ବହୁତ କଥା ପଚାରୁଛୁ। ବୋଉ କାହିଁ? ବାପା କାହାନ୍ତି? ଚାଲୁ ଘର ଭିତରୁ ଚାଲୁ, ଘରୁ ଗଲେ ସବୁ କହିବି, ଚାଲ।
ମଞ୍ଜୁ ଏମିତି ହଠାତ୍ ବାପ ଘରୁ ପଳେଇ ଆସିଛି ବୋଲି ତା ମା ବ୍ୟସ୍ତ ହୋଇ ମଞ୍ଜୁକୁ ସବୁ କଥା ପଚାରୁଥାନ୍ତି।
ଆଲୋ ମା, ସବୁ ଭଲ ତ? ତୁ କାହିଁକି ଯେ ହଠାତ୍ ପଳେଇ ଆସିଲୁ? ଫୋନ୍ ଫୋନ୍ ତ କିଛି କଲୁନି। ଜ୍ୱାଇଁ ପୁଅ ଭଲ ଅଛନ୍ତି ତ? ସବୁ କିଛି ଭଲ ତ ମା? ତୁ ଏମିତି ହଠାତ୍ କାହିଁ ପଳେଇ ଆସିଲୁ?
ମାଙ୍କ ପାଖରୁ ଏକଥା ଶୁଣି ମଞ୍ଜୁ ରାଗରେ କହୁଥାଏ,
ମା ଲୋ, ଯଦି ବାହାଘର ନ କରେଇ ପାରିଥାନ୍ତୁ, ମୋ ବେକରେ କଳସୀ ବାନ୍ଧି ନଈକୁ ଫୋପାଡ଼ି ଦେଇଥାନ୍ତୁ। ଗୋଟେ ମଦୁଆକୁ ବାହା କଲୁ ଯେ ସେ ସବୁଦିନ ଯାକ ମଦ ପିଇ ଚୁର ହୋଇ ରହିଲା। ବେଳେକେ ବି ମୋର ଭଲରେ ଗଲା ନାହିଁ।
ମଞ୍ଜୁ ଘରକୁ ଆସିଛି ବୋଲି ଜାଣି ମଞ୍ଜୁର ଭାଇ ସଙ୍ଗେ ସଙ୍ଗେ ଆସି ତା ପାଖେ ପହଞ୍ଚିଲା। ତା ଭଲ ମନ୍ଦ ପଚାରିବାକୁ ଲାଗିଲା। ଆଲୋ ନାନୀ, ମୁଁ ତ ଶୁଣିଲି ତୁ ବ୍ୟସ୍ତ ହୋଇ ଘରକୁ ପଳେଇ ଆସିଛୁ ରାଗରେ, କ'ଣ ହୋଇଛି? ଭିଣ ଭାଇ ମାରଧର କରୁଛନ୍ତି କି ନା କ'ଣ ହୋଇଛି? ତୁଇ ମୋତେ ସବୁ ସଫା ସଫା କହିଲୁ। ସତ କଥା ନାନୀ, ଯଦି ସେ ଶଳାଟି ତୋତେ ମରାଧରା କରିଥିବ, ମୁଁ ତା ବଂଶ ବୁନିଆଦି ଭୁଲେଇ ଦେବି ପୁରା। ତୁ କ'ଣ ହେଇଛି ମୋତେ କହିଲୁ। ଏମିତି ମଞ୍ଜୁକୁ ସେ ଅନେକ ପ୍ରକାର ପ୍ରଶ୍ନ ପଚାରିଲା। ମଞ୍ଜୁ ସବୁ କଥା ଶୁଣୁଥାଏ, ହେଲେ କିଛି ବି ଜବାବ ଦେଉନଥାଏ। ଠିକ୍ ଅଛି ନାନୀ, ତୁ ଜମାରୁ ବି ବ୍ୟସ୍ତ ହନା, ମୁଁ ଭିଣୋଇ ଭାଇକି ଫୋନ୍ କରି ସବୁ କଥା ପଚାରୁଛି, କ'ଣ ହୋଇଛି କ'ଣ ନାହିଁ ସବୁ ତୋତେ ଜଣାଇବି। ଏପଟେ ବୁଧିଆ ମଞ୍ଜୁକୁ ଖୋଜି ଖୋଜି ନୟାନ୍ତ ହୋଇସାରିଲାଣି, କେଉଁଠି ବି ତାକୁ ପାଉନି। ମନରେ ବି ସନ୍ତାପ, କୁଆଡ଼େ ଚାଲିଗଲା ଆଉ କୁଆଡ଼େ ଯେ ଯାଇଥିବ। ଯାଇ ଯାଇ ତା ବାପ ଘରକୁ ଗଲା କି? ଭାବୁଛି ତା ବାପ ଘରକୁ ଯାଉଛି, ମୁଁ କଲ୍ କରିଦେବି। ହ୍ୟାଲୋ, କିରେ ବାପୁ, ଆଉ ନାନୀ ଯାଇଛି କିରେ? ହଁ, ମୁଁ ଏଠି ଖୋଜି ଖୋଜି ତାକୁ ନୟାନ୍ତ ହେଲିଣି, କେଉଁଠି ବି ତାକୁ ପାଉନି। ସମସ୍ତେ କହୁଛନ୍ତି ସେ ରାଗରେ ଚାଲିଯାଇଛି ବୋଲି। କ'ଣ କହିଲୁ ରେ? ଆଉ ବାବା ଦେଖ ରେ, ମୁଁ ନିଶାଟେ କରିଛି, ଛାଡ଼ିବା ପାଇଁ ତ ସମୟ ଲାଗିବ ନା। ତୁ ମୋତେ କିଛି ଦିନ ସମୟ ଦେ, ଦେଇ ସେଇଠି ଥାଉ, ମୁଁ ନିଶା ଦ୍ରବ୍ୟ ଛାଡ଼ିଲେ ଦେଇକି ଆଣି ଘରେ ଛାଡ଼ି ଦେଇଯିବୁ।